ରାଜ୍ୟରେ ଏବେ ପୁଣି ଥରେ ଚିନ୍ତା ବଢ଼ାଇଛି କରୋନାର ମହାମାରୀ। କାରଣ ଅଗଷ୍ଟ 14ରେ ରାଜ୍ୟରେ 18 ବର୍ଷରୁ କମ୍ ବୟସ ବର୍ଗର ଚିହ୍ନଟ ହୋଇଛନ୍ତି 138 ଜଣ ପଜିଟିଭ୍, ଯାହା ଦିନକରେ ଚିହ୍ନଟ ହୋଇଥିବା ମୋଟ ସଂକ୍ରମିତଙ୍କ ମଧ୍ୟରୁ 13%ରୁ ଅଧିକ। ଶିଶୁଙ୍କ କ୍ଷେତ୍ରରେ ସଂକ୍ରମଣ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ଶିଶୁଙ୍କର ସଂକ୍ରମଣ ବିଶ୍ଳେଷଣ ପାଇଁ ଆଜିଠାରୁ ତଥ୍ୟ ଉପରେ ନଜର ରଖାଯାଉଛି। ଗୋଟିଏ ଦିନର ତଥ୍ୟକୁ ନେଇ ଶିଶୁ ଆକ୍ରାନ୍ତ ବଢ଼ିଛି ବୋଲି କୁହାଯାଇପାରିବ ନାହିଁ। କିଛି ଦିନର ବିଶ୍ଳେଷଣ ପରେ ଆକ୍ରାନ୍ତ ହାର ଜଣାପଡ଼ିବ ବୋଲି ସେ କହିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ସବୁ ଲକ୍ଷଣଯୁକ୍ତ ପିଲାଙ୍କର ଟେଷ୍ଟ ପାଇଁ କୁହାଯାଇଛି। ଶିଶୁଙ୍କ କ୍ଷେତ୍ରରେ ଟେଷ୍ଟ ଅନୁଯାୟୀ ପଜିଟିଭିଟି ରେଟ୍ କେତେ ତାହା ଜଣାପଡ଼ିବ। ସରକାରଙ୍କ ପକ୍ଷରୁ ତୃତୀୟ ଲହର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। 442ଟି ଲୋକାଲ କେସ୍ ମଧ୍ୟରୁ 138 ଜଣ ହେଉଛନ୍ତି 0ରୁ 18 ବର୍ଷ ବୟସ ବର୍ଗର କରୋନା ପଜିଟିଭ୍। ଅର୍ଥାତ୍ ଏବେ ପିଲାଙ୍କୁ ଘାରିଛି କରୋନା ସଂକ୍ରମଣର ଭୟ। ସେହିଭଳି 24 ଘଣ୍ଟାରେ 1058 ଜଣ ବୟସ୍କ ବ୍ୟକ୍ତି ନୂଆ ଆକ୍ରାନ୍ତ ଭାବରେ ଚିହ୍ନଟ ହୋଇଛନ୍ତି। ଏହି ସମୟରେ 64 ଜୀବନ ନେଇଛି ବି ମହାମାରୀ। ରାଜ୍ୟର ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 9,94,000 ଉପରେ ରହିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 6887କୁ ବୃଦ୍ଧି ପାଇଛି। ଆଜିର ତଥ୍ୟ ଅନୁଯାୟୀ ଏବେ ଖୋର୍ଦ୍ଧାରୁ 376 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରେ ଚିହ୍ନଟ ହୋଇଛନ୍ତି 162 ଜଣ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ସୁବଳ ପ୍ରଧାନ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏ ଯେଉଁ ତଥ୍ୟ ଆସୁଛି ନିଶ୍ଚିତ ଭାବରେ ସାଂଘାତିକ ଏବଂ କୋଉଠି ନା କୋଉଠି ଯେଉଁ ତୃତୀୟ ଲହରର କଥା ଏବଂ ତାକୁ ନେଇ ଶିଶୁଙ୍କୁ ଏହା ବିଶେଷ ଭାବରେ ପ୍ରଭାବିତ କରିବ ବୋଲି ପୂର୍ବରୁ ମଧ୍ୟ କୁହାଯାଉଥିଲା। ଏ ତଥ୍ୟକୁ ଆପଣ କିଭଳି ଭାବରେ ବିଶ୍ଳେଷଣ କରୁଛନ୍ତି? ଏବେଠାରୁ କ'ଣ ଆମେ ପ୍ରକୃତରେ କହିପାରିବା ଯେ ଶିଶୁମାନଙ୍କୁ କରୋନା ଭାଇରସ ଏବେ ସଂକ୍ରମିତ କରିବା ଏବଂ ମାତ୍ରାଧିକ ଭାବରେ ସଂକ୍ରମିତ କରିବା ଆରମ୍ଭ କରିଦେଲାଣି ବୋଲି?
ହଁ, ତେଣୁ ଏହା ନିହାତି ଆମ ପକ୍ଷେ ସତର୍କ ଘଣ୍ଟି। ଯେମିତି ଛୋଟ ଛୁଆ ପାଇଁ ବିଶେଷ କିଛି ଏପର୍ଯ୍ୟନ୍ତ ଆମେ କରିପାରୁନୁ, ସେମାନେ ହୋମ୍ ଭିତରେ ଘରେ ହିଁ ଥିଲେ ଆଇସୋଲେସନ୍ ହେଇକି। ଯଦିଓ ବୟସ୍କ 18 ବର୍ଷ ଉପରେ ଭ୍ୟାକ୍ସିନ୍ସ ଆସିଛି ଏବଂ ଆମେ ତାଙ୍କୁ ଇମ୍ୟୁନାଇଜେସନ୍ କରିଛୁ। ତ ଓଡ଼ିଶାକୁ ଯଦି ଦେଖିବା, ଆରାଉଣ୍ଡ 1.4 କରୋଡ଼୍ସ 18 ବର୍ଷରୁ ତଳ ବୟସ୍କ ଶିଶୁ ଅଛନ୍ତି। ତେଣୁ ଏହା ପାଇଁ ନିହାତି ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ସ ନ ଆସିଛି, ତ ଘରେ ରହିକି ଆମକୁ ଯାହା ଗାଇଡ଼ଲାଇନ୍ ଅଛି, କରୋନା କୋଭିଡ଼-19 ଗାଇଡ଼ଲାଇନ୍, ତାକୁ ପାଳନ କରିବା ନିହାତି ଜରୁରୀ। ଯେମିତି ମାସ୍କ ବ୍ୟବହାର କରିବା, ସାନିଟାଇଜେସନ୍ କରିବା, ତା ସାଙ୍ଗେ ଯେମିତି ଆମର କୋଭିଡ଼-19 ଲକଡାଉନ୍ ବା ସଟ୍ଡାଉନ୍ ରିଲାକ୍ସେସନ୍ ହେଇଯାଇଛି, ଏବେ ଯଦି ବେଶୀ ଛୁଆ ଏକ୍ସପୋଜ୍ ହେଉଛନ୍ତି ବାହାରକୁ, ସ୍କୁଲ କଲେଜ କିଛିଟା ଖୋଲିଲାଣି, କିଛିଟା ଏକ୍ଜାମ୍ ସେଣ୍ଟର ଖୋଲିଲାଣି, ତା ମାଧ୍ୟମରେ ଆହୁରି କଣ୍ଟାଜିୟସ୍ ହେଇକି ଇନଫେକ୍ସନ୍ ହେବାର ସମ୍ଭାବନା ବଢ଼ିଯାଇଛି। ତ ଏହା ପ୍ରତି ନିହାତି ଆମକୁ ସତର୍କ ରହିବା ଦରକାର, ଯେପର୍ଯ୍ୟନ୍ତ ଛୋଟ ଛୁଆଙ୍କ ପାଇଁ ଭ୍ୟାକ୍ସିନ୍ସ ଆଭେଲେବୁଲ୍ ହେଇନି।
ଯେଉଁମାନେ ଅତି ଛୋଟ ଛୁଆ ଡକ୍ଟର ପ୍ରଧାନ, ସେମାନଙ୍କ କ୍ଷେତ୍ରରେ ଏକଥା ବି ଗାଇଡ଼ଲାଇନ୍ ପୂର୍ବରୁ ଅଛି ଯେ ସେମାନେ ମାସ୍କ ପରିଧାନ କରିପାରିବେନି। ଯେଉଁମାନେ ଅତି ଛୋଟ ପିଲା, ତ ସେମାନଙ୍କ କ୍ଷେତ୍ରରେ କ'ଣ କରାଯାଇପାରିବ? କାରଣ ଆମେ ତାଙ୍କୁ ମାସ୍କ ବି ପିନ୍ଧେଇ ପାରିବାନି, ସାନିଟାଇଜର ସେମାନଙ୍କ କ୍ଷେତ୍ରରେ ମଧ୍ୟ, କାରଣ ସେମାନଙ୍କର ଚର୍ମ ବହୁତ କୋମଳ, ଆମେ ବିଶେଷ ଭାବରେ ବ୍ୟବହାର ମଧ୍ୟ କରିପାରିବାନି। କ'ଣ ସତର୍କତା, ଅନ୍ୟାନ୍ୟ ସତର୍କତା ଆମେ ଗ୍ରହଣ କରିପାରିବା ସେଭଳି ଶିଶୁଙ୍କ କ୍ଷେତ୍ରରେ? ଶୁଣିପାରୁଛନ୍ତି ଡକ୍ଟର ପ୍ରଧାନ ମୋତେ? ଛୋଟ ଛୁଆଙ୍କ କ୍ଷେତ୍ରରେ, ବହୁତ ଛୋଟ ଛୁଆଙ୍କ କ୍ଷେତ୍ରରେ ଆମେ ମାସ୍କ ବ୍ୟବହାର କରିପାରିବାନି, ଏ ବି ମଧ୍ୟ ଗାଇଡ଼ଲାଇନ୍ ରହିଛି। ସେମାନଙ୍କ କ୍ଷେତ୍ରରେ ଆମେ ଅନ୍ୟ ସତର୍କତା କ'ଣ ଗ୍ରହଣ କରିପାରିବା? ଠିକ୍ ଭାବରେ ବୋଧହୁଏ ଯୋଗାଯୋଗ ହୋଇପାରୁନି। ଆମେ ଫେରିବା। ଡକ୍ଟର ସୁବଳ ପ୍ରଧାନ, ଶିଶୁ ରୋଗ ବିଶେଷଜ୍ଞ, ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଇଏ ଗୋଟିଏ ସତର୍କ ଘଣ୍ଟି ଏବଂ ୟାକୁ ନେଇ ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଯେ ଯାହା ଆଜି କୁହାଯାଉଛି ଯେ କରୋନା ମାତ୍ରାଧିକ ଭାବରେ ଏବେ ଧୀରେ ଧୀରେ ସଂକ୍ରମଣ କରିବା ଆରମ୍ଭ କଲାଣି ଯେଉଁ 0ରୁ 18 ବର୍ଷ ବୟସ୍କର ଯେଉଁ ପିଢ଼ି ରହିଛନ୍ତି ସେମାନଙ୍କୁ। କିନ୍ତୁ ଆମେ ଏବେଠାରୁ କହିପାରିବାନି ଯେ ସମସ୍ତଙ୍କୁ ଏବେ ଆମେ କରୋନାର ତୃତୀୟ ଲହର ଆସିଯାଇଛି ବା ଶିଶୁମାନଙ୍କୁ ସେ ବିଶେଷ ଭାବରେ ସଂକ୍ରମିତ କରୁଛି। ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ, ଆଉ କେସେସ୍ କେମିତି ଆସୁଛି ତାକୁ ଷ୍ଟଡି କରିବା ପରେ ହିଁ ଏକଥା ଜଣାପଡ଼ିବ। କିନ୍ତୁ ରାଜ୍ୟରେ ଏବେ ପୁଣି ଥରେ କରୋନାର ମହାମାରୀ ନିଶ୍ଚିତ ଭାବରେ ଇଏ ସତର୍କ ଘଣ୍ଟି ଏବଂ ଚିନ୍ତା ବଢ଼ାଇ ଦେଇଛି। କାରଣ ଅଗଷ୍ଟ 14ରେ ରାଜ୍ୟରେ 18 ବର୍ଷରୁ କମ୍ ବୟସ ବର୍ଗର ଚିହ୍ନଟ ହୋଇଛନ୍ତି 138 ଜଣ ପଜିଟିଭ୍, ଯାହା ନିଶ୍ଚିତ ଭାବରେ ସତର୍କ ଘଣ୍ଟି, ଯାହା ଦିନକରେ ଚିହ୍ନଟ ହୋଇଥିବା ମୋଟ ସଂକ୍ରମିତଙ୍କ ମଧ୍ୟରୁ 13%ରୁ ମଧ୍ୟ ଅଧିକ ବୋଲି ଜଣାପଡ଼ିଛି।
ଡକ୍ଟର ସୁବଳ ପ୍ରଧାନ, ଶିଶୁ ରୋଗ ବିଶେଷଜ୍ଞ, ପୁନର୍ବାର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଧାନ, ମୁଁ ଆପଣଙ୍କୁ ପଚାରୁଥିଲି ଯେ ଅତି ଛୋଟ ପିଲାଙ୍କ କ୍ଷେତ୍ରରେ ଏ ବି ଗାଇଡ଼ଲାଇନ୍ ଅଛି ଯେ ମାସ୍କ ସେମାନେ ପରିଧାନ କରିପାରିବେ ନାହିଁ, ସେମାନଙ୍କ କ୍ଷେତ୍ରରେ ସାନିଟାଇଜରର ବିପୁଳ ବ୍ୟବହାର ମଧ୍ୟ ହୋଇପାରିବନି, ଚର୍ମ ଯେହେତୁ କୋମଳ ଅଛି। ସେମାନଙ୍କ କ୍ଷେତ୍ରରେ ଆମେ କ'ଣ ଅନ୍ୟ ପ୍ରିକସନ୍ ନେଇପାରିବା ସେମାନଙ୍କୁ କରୋନା ସଂକ୍ରମଣରୁ ଦୂରେଇ ରଖିବା ପାଇଁ?
ତ ଯେମିତି କହିଲେ, ମାନେ 2 ବର୍ଷ ଉପରୁ ଜଣେ ମାସ୍କ ୟୁଜ୍ କରିପାରିବ। ଇଭେନ୍ ଆମ WHO guideline କିମ୍ବା Indian Academy of Pediatric guideline ଅନୁସାରେ 5 ବର୍ଷ ତଳକୁ କିମ୍ବା 2 ବର୍ଷ ଉପରୁ ଯେକୌଣସି ଛୋଟ ପିଲା ମାସ୍କ ୟୁଜ୍ କରିପାରିବ, ବଟ୍ ତା ସାଙ୍ଗେ ତାର ତତ୍ତ୍ୱାବଧାନ କରିବ ଜଣେ ବୟସ୍କ ମାତା ପିତା କିମ୍ବା ଯିଏ ବି ଗାର୍ଡ଼ିଆନ୍ ଥିବେ, ତାଙ୍କ ଅଣ୍ଡର ସୁପରଭିଜନରେ ଜଣେ ୟୁଜ୍ କରିପାରିବ। ତେଣୁ ଏବେ ଗୋଟିଏ ପ୍ରିକସନ୍ ନେଇପାରିବ, ଯେଉଁଟାକି ଏକ୍ସପୋଜର୍ ଯେମିତି ନ ହଉ। Still have to continue, ମାନେ ଯେମିତି ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ସ ନ ବାହାରିଛି, ଆମକୁ ଯେତେ ଆଭେଲେବୁଲ୍ ନାହିଁ, ସେ ପର୍ଯ୍ୟନ୍ତ ଆମକୁ ଯେତେ ପାରିବା ଆମେ ଘରେ ରହିକି କ୍ରାଉଡେଡ଼ ପ୍ଲେସ୍କୁ ନ ଯିବା, ଓପନ୍ ସ୍ପେସ୍କୁ ନ ଯିବା, ଯେତେ ସମ୍ଭବ ଆମେ କ୍ରାଉଡେଡ଼ କିମ୍ବା ଓଭର ସ୍କୁଲ, କଲେଜ ଏସବୁ ଏବେ ତାକୁ ଆଭଏଡ଼ କରିବାଟା ବେଟର୍।
ମଝିରେ କିଛି ଷ୍ଟଡି ବି ଆସିଥିଲା ଡକ୍ଟର ପ୍ରଧାନ, ସେ ବାବଦରେ ବି ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ପ୍ରଥମେ ଶିଶୁମାନେ ଜନ୍ମ ହେବା ପରଠାରୁ ପ୍ରଥମ 5 ବର୍ଷ ଭିତରେ ଅନେକ ଗୁଡ଼ିଏ ଭ୍ୟାକ୍ସିନ୍ ସେମାନେ ନେଇଥାନ୍ତି, ଟୀକା ଅନେକ ଗୁଡ଼ିଏ ନେଇଥାନ୍ତି, ସେ ଟୀକା ଭିତରୁ କୌଣସି ଏମିତି ଟୀକା ଅଛି କି ଯିଏ ସେମାନଙ୍କୁ କିଞ୍ଚିତ ମାତ୍ରାରେ ଇଏ କରୋନା ଭାଇରସରୁ ଟିକେ ସୁରକ୍ଷା ପ୍ରଦାନ କରେ ସେମାନଙ୍କୁ?
ସେମିତି କିଛିଟା ଷ୍ଟଡି ହେଇଥିଲା, ଯେମିତି BCG ଭ୍ୟାକ୍ସିନ୍ସ କିମ୍ବା ଅଦର ଫ୍ଲୁ ଭ୍ୟାକ୍ସିନ୍ସ କିଛିଟା ପ୍ରୋଟେକ୍ସନ୍ ଦିଏ ବୋଲି। ବଟ୍ ଆଜି ପର୍ଯ୍ୟନ୍ତ ସେମିତି ସାଇଣ୍ଟିଫିକାଲି ଆମର ଷ୍ଟ୍ରଙ୍ଗ ଏଭିଡେନ୍ସ ନାହିଁ ଯେ ଅନ୍ୟ କୌଣସି ଭ୍ୟାକ୍ସିନ୍ସ କୋଭିଡ଼-19ରୁ ପ୍ରୋଟେକ୍ସନ୍ ଦେଇପାରିବ। ବଟ୍ ସୋ ଫାର୍ ଆମେ ସମସ୍ତେ ଯାହା ରୁଟିନ୍ ଭ୍ୟାକ୍ସିନେସନ୍ସ ତାକୁ ନିହାତି ଭାବରେ ନେବା ଦରକାର, କାରଣ କୋଭିଡ଼ ନାଁରେ ଅନ୍ୟ ଗୁଡ଼ାକ ଯେଉଁଗୁଡ଼ା ଭ୍ୟାକ୍ସିନ୍ ପ୍ରିଭେଣ୍ଟବୁଲ୍ ଡିଜିଜ୍, ସେଗୁଡ଼ାକ ବି ଇନଫେକ୍ସନ୍ ସଂକ୍ରମଣ ହେଇକି ଅନ୍ୟ କାରଣ ପାଇଁ ଛୁଆଗୁଡ଼ାକ ଇନଫେକ୍ସନ୍ ହେଇକି ଅନ୍ୟ ମୃତ୍ୟୁ କିମ୍ବା ଅନ୍ୟ କମ୍ପ୍ଲିକେସନ୍ ହେଇପାରେ। ତେଣୁ ଆଜିକା ଗାଇଡ଼ଲାଇନ୍ ଅନୁସାରେ ଯଦି ଆପଣ କୋଭିଡ଼ ବି ହେଲା, ତାର 2 ସପ୍ତାହ ପରେ ଯଦି ପିଲା ଏସିମ୍ପଟୋମାଟିକ୍ ତାହେଲେ ଭ୍ୟାକ୍ସିନ୍ ନେଇପାରିବ, ରୁଟିନ୍ ଭ୍ୟାକ୍ସିନ୍ ନେଇପାରିବ। ଆଉ ଯଦି କୋଭିଡ଼ ବି ପଜିଟିଭ୍ ହେଲେ ମଧ୍ୟ ଅନ୍ୟ ଭ୍ୟାକ୍ସିନ୍ ସହ 3 ମାସ ପରେ ସେ ରୁଟିନ୍ ଭ୍ୟାକ୍ସିନ୍ ନେଇପାରିବ।
ବହୁତ ବହୁତ ଧନ୍ୟବାଦ। ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ସୁବଳ ପ୍ରଧାନ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ଅଧିକ ସୂଚନା ବି ଦେଉଥିଲେ, ଆଲୋଚନା ବି ଏ ବାବଦରେ କରୁଥିଲେ। କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା ଯେ ସତର୍କ ଘଣ୍ଟି। ଦିନକରେ 138 ଜଣ 0ରୁ 18 ବର୍ଷ ବୟସ ବର୍ଗର ଯେଉଁ ଲୋକ ରହିଛନ୍ତି, ସେମାନେ ଯେତେବେଳେ ଚିହ୍ନଟ ହେଉଛନ୍ତି କରୋନା ପଜିଟିଭ୍, ନିଶ୍ଚିତ ଭାବରେ ଇଏ ଆମ ପାଇଁ ସତର୍କ ଘଣ୍ଟି।